ନମସ୍କାର, ଆପଣମାନଙ୍କର ମୁଁ ଶ୍ରୀ। ମୋ ବାର୍ଥଡେର ପାର୍ଟ ଭିଡିଓ ଆସିଯାଇଛି। ଯୋଉମାନେ ମୋ ବାର୍ଥଡେର ପାର୍ଟ 1 ଭିଡିଓ ଦେଖିନାହାନ୍ତି, ଯାଆନ୍ତୁ ଦେଖିନେବେ। ଯାଇକି ପାର୍ଟ 1 ଭିଡିଓ ଦେଖିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ପାର୍ଟ 2 ଭିଡିଓ।
ଫାଇନାଲି ଆଜି ଆସିଗଲା ଶ୍ରୀର ବାର୍ଥଡେର ପାର୍ଟ 2 ଭିଡିଓ। ସନ୍ଧ୍ୟା 5ଟା ହେଇଯାଇଛି, ତ ଆମେ ଏବେ ଯିବୁ ଯୋଉଠି ତାର ବାର୍ଥଡେ ସେଲିବ୍ରେସନ ହବ। ତ ଚାଲନ୍ତୁ ଦେଖିବା। ହଉ ଯା। ହଉ ହଉ ଯା। ଆମେ ଏବେ ଆମ ଦୁଇ ଚକିଆ ଯାନରେ ବାହାରି ଗଲୁ।
ଆଚ୍ଛା, ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ ରୋଲ ଖାଇବାକୁ ଯାଇଛୁ। ଦେଖିଲେ ତ?
ଗୁଡ୍ ମର୍ଣ୍ଣିଂ।
ମା ପିଙ୍କି ମା, ଅମିୟ ଡାଡି।
ମାମା, ବ୍ୟାକ୍ କ୍ୟାମେରା କରିଦିଅ, ବ୍ୟାକ୍ କ୍ୟାମେରା କରିଦିଅ, ବ୍ୟାକ୍ କ୍ୟାମେରା କରିଦିଅ। ଇଏ ମୋ ମାମା।
ଇଏ ମୋ ମାମା।
ଆଉ ଇଏ ଅମେ ଡାଡି।
ଅମିୟ ଡାଡି। ଯିବା ପୂର୍ବରୁ ଆମେ ଟିକେ ପଳେଇଲୁ ରୋଲ ଖାଇବାକୁ ଫୁଡ। ପେଟ ପୂଜା କରିସାରିଲେ ତାପରେ ଯାଇ ଯୋଉ କଥା। ଆଉ ମୁଁ ସାଙ୍ଗ ପାଖକୁ ଖାଇବି କି ଟେଷ୍ଟି। ଆଜି ମୋ ବାର୍ଥଡେ, ମୋ ବାର୍ଥଡେ ମୁଁ ଯେତେ ଖାଇପାରିବି। ମୁଁ ରାଜା। ହଁ ହଁ।
ଧନ।
ବସି ବସି ବସି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଛୁଆ ପିସମା।
କଣ କହିବୁ କହ, ତାପରେ କଣ କହ? ମୁଁ କେକ୍ କାଟିବାକୁ ଆସିଛି।
ମୁଁ କେକ୍ କାଟିବାକୁ ଆଉଛି। ଚୁଡ଼ିଆ ଚୁଡ଼ିଆ।
ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ ଯୋଉଠି ବର୍ଥଡେ ସେଲିବ୍ରେସନ ହବ, ବ୍ରିଉ ଟାଇମ୍ସରେ। ଚାଲ ଏବେ ଉପରକୁ ଯିବା, ଦେଖିବା ସେଠି କଣ ହଉଛି।
ମାମା, ବହୁତ ମଜା ହବ ଆଜି। କେତେ ସୁନ୍ଦର ଡେକୋରେସନ ହେଇଛି, ମୋ ମନରେ ଭାରି ଖୁସି ଅଛି। ଯାହାଙ୍କର ଅପେକ୍ଷା ଥିଲା ସିଏ ଆସି ପହଞ୍ଚିଗଲେଣି। ସିଏ ଆମ ଅତି ପ୍ରିୟ ରାଜେଶ ଡାଡି। ସେ ମତେ ବହୁତ ଗେଲା କଲେ। ଆମର ବାର୍ଥଡେ ଗାର୍ଲ ପିନ୍ଧୁଛନ୍ତି ପରି ଡ୍ରେସ୍। ପିନ୍ଧି ସାରନ୍ତୁ, ଫାଇନାଲ ଲୁକ୍ ଟା ଦେଖିବେ କେମିତି ଦେଖାଉଛି। ନିଶ୍ଚୟ ଜଣେ ମୁଁ କେମିତି ଦେଖାଉଛି। ଖରାପ ପାଇବେନି, ମୋ ମନରେ କହ ଚୁଟା। ଦେଖନ୍ତୁ, କେକ୍ ଟା କାଟି ସାରିଲା ପରେ ଡେକୋରେସନ ଟା କେମିତି ଦେଖାଉଛି। ଦେଖାଉଛି ନା ସତ କହିବେ? ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ମୁଁ ଯୋଉ କେକ୍ ଖାଇବି ବୋଲି ଲୋଭ କଲିଣି, ଜାଣିପାରୁନାହାନ୍ତି ଆଉ। ସତ କହିବେ ସାଙ୍ଗମାନେ, ମୁଁ ଆଜି କେମିତି ପୁରା କରିଛି ନା।
ଫଟୋ ଉଠଉ ଉଠି ତାକୁ ବିରକ୍ତ ଲାଗିଲାଣି, ଆଉ ଅନଉନି। ଫଟୋ ଉଠେଇବା କଥା କହିଲା ବେଳକୁ ସିଆଡକୁ ମୁହଁ କରିଦଉନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏବେ ସେ ବ୍ରହ୍ମ ମୁହୂର୍ତ୍ତ ଆସିଗଲା, ମୁଁ ସେ କେକ୍ ଟା କାଟିବି। ଦେଖନ୍ତୁ ସାଙ୍ଗ।
ସମସ୍ତଙ୍କୁ କହିଦେବୁ। ସମସ୍ତଙ୍କୁ କହିଦେ। ସମାବେଶ ମାନଙ୍କୁ କହିଦିଅ। ଅମିତା କହିଦିଅ। ଧନ ନାଚୁନି କେନ?
ତ ଆସିଗଲେ ମୋ ମାମା। ଆଉ ମୁଁ କେକ୍ ଖୁଆଇଲି, ସେ ଖାଇଲେ, ମତେ ଫୋପାଡ଼ି ଦେଲେ। ମୁଁ ଦେଲି ମାମା। ଇଏ କିଏ? ମୋ ମାମା ଗୁଡାକ କେମିତି ଷ୍ଟାଇଲ ମାରୁଛନ୍ତି।
ଆମ ଦି ଜଣଙ୍କୁ ବି ଦେଖ, ଆମେ ଟିକେ ଷ୍ଟାଇଲ ମାରୁଥିଲୁ। କେକ୍ କଟା ସରିଗଲା ପରେ ମୁଁ ଏଠି ବସିକି ଫଟୋ ସୁଟ୍ କରିଥିଲୁ। ଝିଅ ତାର ଗୋଟେ ବେଲୁନ ଧରିକି ଖେଳୁଛି, ଏପଟ ସେପଟ ଏପଟ ସେପଟ ହଉଛି, କାହିଁକିନା ଲୋକ ନାହାନ୍ତି ନା, ଫାଙ୍କା ଅଛି। ଆଉ ମହାନ ବ୍ୟକ୍ତି ମାନେ ସବୁ ଏଠି ବସିକି ଖାଇବା ଅର୍ଡର କରୁଛନ୍ତି। ଇଏ ବାବୁଙ୍କର ଆଜି ରଜ ବର୍ଥଡେ, ମାନେ ତାଙ୍କର ଆଜି ପୁରା ତାଙ୍କ ଦିନଟା ଆଜି। ଆଉ କେହି କିଛି କହିବାର ନାହିଁ, ଯାହା ଇଚ୍ଛା ସେୟା କରୁଛନ୍ତି। ବ୍ୟାକଗ୍ରାଉଣ୍ଡ ବଢିଆ। ଦେଖନ୍ତୁ ଦେଖନ୍ତୁ, ଏଠି ଗୋଟେ ପିଲାକୁ ଦେଖନ୍ତୁ, ନିଜେ ଯେତିକି ଓଜନ ହବ ସେଟା ଦି ଡବଲ ଓଜନ ହବ। ନାଚ ନାଚ, ଟିକେ ଉଠେଇକି ଷ୍ଟାଇଲ ମାରିକି ଫଟୋ ଉଠଉଥିଲା। ଆଉ ମାମା ଟିକେ ମୋର ଫଟୋ ଉଠେଇ ଦିଅ। ମୋ ଗେହ୍ଲାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷଟେ ହବ, ସୁନା ଝିଅଟେ ହବ। ମୋ ଗେଲି ମା କାଢିନି, ଏଇଟା କାଢିଲୁ, କାଢିଲୁ, ଏ କାଢିଲୁ। ମାନେ ଡାକୁଛନ୍ତି ନା ରାଜେନ୍ଦ୍ର?
ଏବେ ଚାଲନ୍ତୁ ଟିକେ ଖାଇବା ପିଇବା କରିଦେବା, ଭୋକ ବି ଲାଗିଲାଣି, ବହୁ ବେଳ ବି ହେଲାଣି। ଦେଖନ୍ତୁ, ଆମେ ସବୁ ବସି ଯାଇଛୁ, ଆମେ ସବୁ ବସି ଯାଇଛୁ। ମୁଁ ତା ଖବର ବସି କିଏ ବି ରାଗ ଖାଇପାରିଲେନି।
ଖାଇଲ ଧନ, କଣ ଖାଉଛୁ? ମୋ ପାଇଁ ଟିକେ ଆଣିବୁ ବୋଲୁ। ରୁହ ଟିକେ, ସେ ନେଇକି ଆସିବ ଗଲା। ଢାଳିବୁନ, ନେଇକି ଆସ, ଯାଇକି ନେଇକି ଆସିବ।
ମୋ ବାବା ଟିକେ ହବ ଆସିଲା ବେଳେ ଗୋଟେ ବେଲୁନ ନେଇକି ଆଇଲି।
ବେଲୁନ
ମୋ ବାବା ଗୋଟେ ବେଲୁନ ଆଣିକି ଦେଲେ।
ହେଲା, ଖୁସି।
ସେଠୁ ଆସିଲା ବେଳେ ରାଜଧାନୀଙ୍କ ଗାଡି ବସି ଫଟୋ ଉଠେଇଦେଲୁ। ଏବେ ଆମେ ଘର ଅଭିମୁଖେ ଯାତ୍ରା କରିବୁ। ବାର୍ଥଡେ ସେଲିବ୍ରେସନ କେମିତି ଲାଗିଲା ମୋଟାମୋଟିରେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ ଆଉ ମତେ ଆଶୀର୍ବାଦ କରିବେ, ମୁଁ ଯେମିତି ଭଲ ମଣିଷଟେ ହେବି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡିଓକୁ ଲାଇକ୍ କରିବେ।